ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। I hope you guys are really doing well and welcome to my vlog. So ଏଇଟା ଚ୍ୟାନେଲର ଥର୍ଡ ଭିଡ଼ିଓ ହବ ଆଉ ଫାର୍ଷ୍ଟ ଟାଇମ୍ ଦିନରେ ଗୋଟେ ରାଇଡର ବ୍ଲଗ ଆସୁଛି। ୟା ପୂର୍ବରୁ ଯୋଉ ଦିଟା ଭିଡ଼ିଓ ଥିଲା, ସେଇଟା ରାତିର ଥିଲା। ଏବେ ସକାଳ 7ଟା, କିନ୍ତୁ ଖରା ଭାଇ ଏବେଠୁ ଖରା ହେଇଗଲାଣି। ଭାଇ, ଏବେ ଟେମ୍ପରେଚର ଦିନରେ ମୋର ଦେନ୍ 45 ହେଇଯାଉଛି। ଆଗ ଗୋଲେଇ ଛକରୁ ଆମେ ରାଇଟକୁ ଯିବା ତ୍ରିଶୁଳିଆ ବ୍ରିଜ ଦେଇକି। ଏତେ ଖରାରେ ଦିନରେ ତ କୁଆଡ଼େ ବାହାରି ହଉନି। ଯଦି ଭାଇ କୁଆଡ଼େ ଯିବ, ତାହେଲେ ମାନେ ଏମିତି ୱିଦିନ୍ 7ଟା 8ଟା ହିଁ ଯିବାକୁ ପଡ଼ିବ।
ଦହି ଭୋଲା ଆଳୁଦମ।
ଦହିବରା, ସକାଳୁ ସକାଳୁ ଭାଇନା ଦହିବରା ନେଇକି ଯାଉଛନ୍ତି। ଆଜି ଯିବା ଆମେ ନୟାପଲ୍ଲୀ, ବାପି ଭାଇନାଙ୍କ ଦହିବରା ଖାଇବା। ବାପି ଭାଇନାଙ୍କ ଦହିବରା ନୁହଁ। ଖରା ଧୀରେ ଧୀରେ କାଟିବା ଷ୍ଟାର୍ଟ ହେଇଗଲାଣି। ଆରେ ଆରେ, ଇଏ କଣ ଜେସିବି କି ଚୁଦା, ସରି, ଖୁଦାଇ। ବହୁତ ଦିନରୁ ପ୍ଲାନ୍ କରିଥିଲି ସକାଳେ ଉଠିବି, ଦହିବରା ଖାଇବାକୁ ଯିବି, କିନ୍ତୁ ଭାଇ ଉଠିଲା ବେଳକୁ 11ଟା, 12ଟା, 1 ହେଇଯାଉଥିଲା। ଆରେ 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 ଆରେ, ଆଜି ଗୋଟେ ଚାନ୍ସ ମିଳିଛି, ଆଜି ତ ଦହିବରା ଖାଇବା। ଆଉ ଭାଇନା କଣ ନେଇକି ଯାଉଛନ୍ତି? କଦଳୀ। ଭାଇ ବୁଲିକି ଅନଉଛନ୍ତି। ଭାଇ କହୁଛନ୍ତି, ମୋ କଦଳୀ କିଏ ଦେଖିଦେଲା କି?
तू समझा? हाँ। नहीं, तू समझा।
ମୋ କଦଳୀ ମାନେ ତାଙ୍କ ପଛରେ ଯୋଉଟା ଲାଗିଥିଲା, ନଟ୍ ତାଙ୍କ କଦଳୀ।
प्यारी समझ गई।
ଆରେ ଆରେ।
आप कौन? कहाँ लगाया फोन? आपका क्या नाम है? हमसे क्या काम है?
ଉଫ ଉଫ, କି ଷ୍ଟାଇଲ ତମର ଭାଇ! ଛପରି ରାଇଡର, ଛପରି। ତ ଅଫିସରେ ଟିକେ କାମ ଥିଲା, ସାରିକି ନୟାପଲ୍ଲୀ ବାହାରିଲି। ଟିକେ ଦହିବରା ପେଲିଦବା ସକାଳୁ ସକାଳୁ। ଭାଇ, ଏମିତି ରାସ୍ତାରେ ଗଛ ଫଛ ଥିଲେ ଟିକେ ଭଲ ଲାଗୁଛି। झाड़ लगाने का बीड़ू।
सबका काम है लगाने का, लगाओ, नहीं लगाने का तो मरो जल के।
ଆରେ ମାଉସୀ, ମାଉସୀ, ମାଉସୀ ଭାଇ କୁଆଡେ ଦେଖୁନାହାନ୍ତି।
ପୁରା ଭାଇ ପ୍ରପର ମେଣ୍ଟେନାନ୍ସ ହଉଛି, ପାଣି ଫାଣି ଦିଆ ହଉଛି। ଏପଟ ସାଇଡ୍ ଟିକେ ଅବାଗିଆ ଦେଖାଯାଉଛି। ଏଟା ତ ଭାଇ ପୁରା ପାହାଡ ଫାହାଡ ଥିଲା, ସବୁ ପାହାଡ ପୁରା ଗାଣ୍ଡି ମାରିଦେଲେ, ଆଉ କିଛି ନାହିଁ। ଭାଇ ଇଏ କଣ? ଇଏ କି ପାର୍କିଂ? ବୋପା ରାସ୍ତା ପାର୍କିଂ। ଏବେ ବି ବୋଧେ ଖୋଲିଲା। ତ ଦହିବରା ଖିଆ ସରିଗଲା, ଏବେ ଯିବା ଗାଡ଼ିଟା ଖାଲି ଧୋଇ ଦେଇକି ଘରେ ଯାଇ ଶୋଇପଡ଼ିବା। ଆଜି ବନଦୁର୍ଗା ବି ବନ୍ଦ ଅଛି। ମେ ବି ଆଜି ଗ୍ୟାରେଜ ବି ବନ୍ଦ ଥାଇପାରେ ଲେବର ଡେ ପାଇଁ। ଦେଖିବା, ଯଦି ଖୋଲା ଥିବ କରିବା, ଯଦି ବନ୍ଦ ଥିବ କଣ କରିପାରିବା। घुमा के घर चले जाएंगे ବ୍ରୋ। ହୋପଫୁଲି ଖୋଲା ହିଁ ଥିବ। ଯଦି ବନ୍ଦ ଥିବ ଆଉ କଣ କରିବା। ଅକ୍ଷୟ ଭାଇକା ଦୋକାନ ଖୋଲା ଥିଲେ ଗୋଟେ ଥମ୍ସଅପ୍ ପିଇକି ଯିବା। ଖରାରେ ଭାଇ ସବୁଆଡେ ଜଳଛତ୍ର ଖୋଲି ଯାଇଛି, ଯୋଉଟା କି ବହୁତ ଭଲ ଇନିସିଏଟିଭ। ଆଟଲିଷ୍ଟ ଲୋକ 20 20 ଟଙ୍କିଆ ପାଣି ତ କିଣିକି ପିଇବେନି। ଗ୍ୟାରେଜ ବନ୍ଦ ଅଛି ୟାର। ଗାଡ଼ିଟା ତ ଧୁଆ ହେଇ ପାରିଲାନି, ମେ ବି ଲେବର ଡେ ପାଇଁ ବନ୍ଦ ଅଛି ଗ୍ୟାରେଜ। ଆଉ ଆରେ thanks for watching this video. Please like, share and subscribe. Please comment କରିବେ।